ସମୀରଙ୍କ ଶାଳୀଙ୍କର ରହିଛି ଡ୍ରଗ୍ସ ଲିଙ୍କ। ଡ୍ରଗ୍ସ କାରବାର ସହ ସମ୍ପୃକ୍ତ ଅଛନ୍ତି ସମୀର ୱାଙ୍ଖଡ଼େଙ୍କ ଶାଳୀ ହର୍ଷଦା ଦୀନନାଥ ରେଡକର। ତେବେ ଏନେଇ ଆଉ କେହି ନୁହଁ, ଖୋଦ୍ ମହାରାଷ୍ଟ୍ର ମନ୍ତ୍ରୀ ନୱାବ ମଲିକ ଏ ଅଭିଯୋଗ ଆଣିଛନ୍ତି। ଏକ ଟ୍ୱିଟ୍ କରି ସେ ସମୀରଙ୍କୁ ପ୍ରଶ୍ନ କରିଛନ୍ତି, ଯେଉଁ କେସ୍ରେ ତାଙ୍କ ଶାଳୀ ଏବେ ବି ବିଚାରାଧୀନ ଅଛନ୍ତି ବୋଲି ସୂଚନା ମିଳିଛି। ହେଲେ ଏ ପ୍ରଶ୍ନରେ କିନ୍ତୁ ଚୁପ୍ ବସିନାହାନ୍ତି ଏନସିବି ଅଫିସର ସମୀର। ସେ ବି ମନ୍ତ୍ରୀଙ୍କ ପ୍ରଶ୍ନର ଲମ୍ବା ଚଉଡ଼ା ଉତ୍ତର ଦେଇଛନ୍ତି। ପ୍ରଥମତଃ ଜଣେ ବିଚାରାଧୀନ ମହିଳାଙ୍କ ସମ୍ପର୍କରେ ସୋସିଆଲ ମିଡିଆରେ ମନ୍ତ୍ରୀ କେମିତି ପ୍ରଘଟନ କରୁଛନ୍ତି ବୋଲି ସେ ପ୍ରଶ୍ନ କରିବା ସହିତ ନିଜ ଉତ୍ତର ବି ରଖିଛନ୍ତି। ସେ କହିଛନ୍ତି, ଯେତେବେଳେ ଆମେ ପ୍ରେସ୍ ରିଲିଜ୍ ବି ଜାରି କରୁ, ସେତେବେଳେ ଜଣେ ମହିଳାଙ୍କ ସମ୍ମାନକୁ ନଜରରେ ରଖୁ, ତାଙ୍କ ନାଁ ପ୍ରକାଶ କରିବା ଆଗରୁ ଚିନ୍ତା କରୁ। ହେଲେ ମନ୍ତ୍ରୀ ବାରମ୍ବାର ବ୍ୟକ୍ତିଗତ ଆରୋପ କରୁଛନ୍ତି। ସେ ମହିଳାଙ୍କର ସ୍ୱାମୀ, ପରିବାର ଅଛି, ଦୁଇଟି ଛୁଆ ଅଛନ୍ତି। ତେଣୁ ସର୍ବସାଧାରଣରେ ସାର୍ବଜନୀନ ଭାବେ ଏମିତି ଘର ସଂସାର କରିଥିବା ଜଣେ ମହିଳାଙ୍କ ପ୍ରତିଛବିକୁ ମନ୍ତ୍ରୀ ନଷ୍ଟ କରୁଛନ୍ତି ବୋଲି ସମୀର ମତ ରଖିଛନ୍ତି। ତେବେ ସୂଚନା ମୁତାବକ, ମହାରାଷ୍ଟ୍ର ମନ୍ତ୍ରୀ ନୱାବ ମଲିକ ଆଜି ଏନସିବି ଅଫିସର ସମୀର ୱାଙ୍ଖଡ଼େଙ୍କୁ ସମାଲୋଚନା କରି ତାଙ୍କ ଶାଳୀ ହର୍ଷଦା ଦୀନନାଥ ରେଡକର ଡ୍ରଗ୍ ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି କି ବୋଲି ପ୍ରଶ୍ନ କରିଥିଲେ। ପୁନେ କୋର୍ଟରେ ତାଙ୍କ ମାମଲା ବିଚାରାଧୀନ ରହିଛି, ତେଣୁ ଆପଣ ଏହାର ଉତ୍ତର ଦେବା ଠିକ୍ ହେବ ବୋଲି ସେ ଟ୍ୱିଟ୍ କରିଥିଲେ। ଏଥିସହ ସେ କିଛି ସ୍କ୍ରିନସଟ୍ ବି ଅପଲୋଡ କରିଥିଲେ, ଯେଉଁଥିରେ Prevention of Illicit Traffic in Narcotic Drugs and Psychotropic Substances ଆକ୍ଟରେ 2008ର ଏକ ମାମଲାରେ ହର୍ଷଦା ଦୀନନାଥ ରେଡକରଙ୍କୁ ରେସ୍ପଣ୍ଡେଣ୍ଟ ଆଣ୍ଡ ଆଡଭୋକେଟ୍ରେ ତାଲିକାଭୁକ୍ତ କରାଯାଇଥିବା ଉଲ୍ଲେଖ କରାଯାଇଛି। ୟାକୁ ନେଇ ସମୀର ୱାଙ୍ଖଡ଼େଙ୍କ ଭୂମିକା ଉପରେ ନୱାବ ମଲିକ ପ୍ରଶ୍ନ ଉଠାଇଥିଲେ। ହେଲେ ଏ ସମ୍ପର୍କରେ ସମୀର ଗଣମାଧ୍ୟମକୁ ସଫେଇ ଦେଇ କହିଛନ୍ତି ଯେ 2008 ଜାନୁଆରୀରେ ଏ ଘଟଣା ଘଟିଥିଲା, ସେତେବେଳେ ସେ ଚାକିରି କରିନଥିଲେ। ଏମିତିକି ସେ 2017ରେ କ୍ରାନ୍ତି ରେଡକରଙ୍କୁ ବିବାହ କରିଛନ୍ତି। ତେଣୁ ଏ ମାମଲାରେ ସେ କେମିତି ସମ୍ପୃକ୍ତ ହେଲେ ବୋଲି ବି ପଚାରିଛନ୍ତି। Bureau report, Odisha Bhaskar.